ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ଦେଖ, ନୀତିଦିନିଆ କାମ ଆମର ଚାଲିଛି। ଆମ ଝିଅ ମୋ କାନ୍ଧରେ ବୁଲିବ, ଘର ସବୁଆଡ଼େ ଦେଖି ବୁଲିବ। ଆଉ ଘର କାମ କିଛି ହଉ ନ ହଉ, କିଏ ଖାଆନ୍ତୁ ନ ଖାଆନ୍ତୁ, ମୋତେ କିନ୍ତୁ ଧରିବାକୁ ପଡ଼ିବ। ବାହାରକୁ ଏମିତି ବାଲକୋନି ଝରକାରେ ବହୁତ ଆଜି ପବନ ଦେଉଛି ଆମର, ଯାଇ ହେଉନି। ଏମିତି ଥାଇ ଦେଖିବ, ବାହାରେ ଦେଖିବ କେମିତି କ'ଣ ହେଉଛି। ବାହାର ଏରିଆ ଟିକେ ଦେଖିବ ବୁଲିକିରି। ମୋ ଝିଅରେ ଏତିକି ଅଳିଆ, ଆଉ ମୋତେ ଛାଡ଼ିକି ଯାଉନି। ଦେଖ, ଲାଳ ଗଳେଇଲା, ଖାନ୍ତା ନାହିଁ, ଲାଳ ଗଳେଇ ନେଉଛି। ରୋଷେଇ ଘର ଟିକେ ଆସିବ, ଦେଖିବ ରୋଷେଇ କ'ଣ ଚାଲିଛି କ'ଣ ନାହିଁ, ମା କେମିତି ରୋଷେଇ କରୁଛି ସବୁ ଶିଖିବ। ଏମିତି ବୁଲି ଖାଲି ଦେଖିବ। ପହିଲା ଜିରା, ଅଦା ରସୁଣ ପେଷ୍ଟ। ଆଜି ମୁଁ ବସେ, ଆଜି ନ ବସେଇବା ପାଇଁ ଆଉ ଚାନ୍ସ ନାହିଁ। ବୋଉ କହିଛି, କହିଲା ତୁ ଆଜି ସବୁ କାମ କରିବୁ, ଡ୍ୟୁଟି କରିବୁ ପ୍ଲସ୍ ଘର କାମ ବି କରିବୁ, ଆମେ ମା ଝିଅ ବୁଲିବୁ, ମୋତେ ମା ପାଖରେ ଛାଡ଼। ଛାଡ଼ିଲି। ଆଉ କୁଆଡ଼େ ଗଲା? ଆଜି ମାରିଦେଲି ମାଛ ତରକାରୀ ତ କରିବାକୁ ପଡ଼ିବ ଆଉ, ଯେମିତି ଲାଗୁ ଯାହା ଲାଗୁ। ଆଉ ମୋ ଝିଅ ଆଜି ତା ମା ପାଖରେ ରହିବ କହିଲା। ବାପା କୋଳ ଆଜି ଭଲ ଲାଗୁନି, ଆଉ ବାପା ବୁଲିବାକୁ ତାକୁ ଭଲ ଲାଗୁନି। ମୁଁ ଆଜି ସବୁ କାମ କରୁଛି। କିଚେନ୍ ଦାୟିତ୍ୱ ଆଜି ମୋର, ରୋଷେଇ ଦାୟିତ୍ୱ ଆଜି, ତରକାରୀ ଦାୟିତ୍ୱ ମୋର। ପୁରା ମସଲାଟା ନାଙ୍ଗିକିରି କଷିଯିବା ଦରକାର। ଅଦା ରସୁଣ ପେଷ୍ଟ ଆଜି ମୁଁ ମୋତେ ଆଜି ନ ବସେଇବା ପାଇଁ ଆଉ ଚାନ୍ସ ନାହିଁ। ବୋଉ କହିଛି, କହିଲା ତୁ ଆଜି ସବୁ କାମ କରିବୁ, ଡ୍ୟୁଟି କରିବୁ ପ୍ଲସ୍ ଘର କାମ ବି କରିବୁ, ଆମେ ମା ଝିଅ ବୁଲିବୁ, ମୋତେ ମା ପାଖରେ ଛାଡ଼। ଛାଡ଼ିଲି। ଆଉ କୁଆଡ଼େ ଗଲା ଗ୍ଲାସ୍? ଏଟା ଅଦା ରସୁଣ ପେଷ୍ଟ ସାଙ୍ଗରେ ହଳଦୀ ଲୁଣ ଟିକେ ପକେଇ ଟିକେ। ଏ ପେଷ୍ଟଟା 3-4 ପ୍ରକାର ମସଲା ମିଶିଛି ଆମର: ଅଦା, ରସୁଣ, ପିଆଜ ଆଉ ଜିରା, ଶୁଖିଲା ଲଙ୍କା। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ତତଲା କଡ଼େଇରେ ତାକୁ ଫ୍ରାଏ ଚାଲିଛି। ତାପରେ ଏଇଟା ଟିକେ ହେଇଗଲେ ତାକୁ ଆଳୁ ପକେଇକି ଆଉ ଟିକେ ଫ୍ରାଏ କରିକି ପାଣି ଦେଇକିରି ମାଛ ପକା ହେବ। ମସଲା ହେଇ ଆସିଲାଣି, ଆଉ ଟିକେ ହେବ। ଆଳୁ ପକେଇ ଟିକେ ପୁରା ମସଲାଟାକୁ ପୁରା ଘାଣ୍ଟି ଦେବା, ପୁରା ମିକ୍ସ କରିଦେବା। ଏମିତି ଆଳୁକୁ ଆମେ କଷିଦେବା, ପୁରା ଭଲ ଭାବରେ ମିକ୍ସ କରିଦେବା। ତାକୁ କିଛି ସମୟ ଏମିତି ଆଳୁ ସହିତ ମସଲାକୁ ବି କଷିବା। କାଶ୍ମୀର ଚିଲି ଟିକେ ପକାଇ ନେଉଛି, କଲର୍ ହେବ। ମସଲା ପୁରା ହେଇ ଆସିଲାଣି, ପୁରା ବଢ଼ିଆ ପାଗ ହେଇଗଲାଣି। ଦେଖନ୍ତୁ, ମସଲା କେମିତି ପୁରା କମିଯାଇଛି, ଆଳୁ ସବୁ ଲାଗିଯାଇଛି। ମସଲା ଆଖି ଦେଖାଯିବନି, ଯେତିକି ଥିବ ଆଳୁରେ କଷିଲେ ମସଲା ବହୁତ କମିଯିବ, ଜାଣିବେ ଯେ ମସଲା ପୁରା ହେଇଗଲା। କଲର୍ ବି ଚେଞ୍ଜ ହେଇଯିବ ତା'ର। ଏବେ ତାପରେ ନେକ୍ସଟ ତରକାରୀ କରିବା ବହୁତ ସହଜ ହେଲା, କିଛି ଅସୁବିଧା ଏଥିରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। କେବଳ ମସଲା କଷିବା ନିହାତି ଦରକାର, ଆଉ ଭଲସେ କଷିବା ଦରକାର। ଆଳୁଟା ଭାଜିକି ଯଦି ପକାଇବେ ଆହୁରି ଭଲ କଥା, କିନ୍ତୁ ମୁଁ କଞ୍ଚା ପକାଇଛି। ବହୁତ ସହଜ, ମସଲା କଷିବା କଷ୍ଟ, ବାସ୍ ସରିଲା। ୟା ପରେ ଇଏ ପାଣି ପୁରା ଫୁଟିଗଲେ ଯେତିକି ରଖିବା କଥା ରଖିବାକୁ ଚାହିଁବେ, ତାପରେ ମାଛ ପକାଇ ଦେବେ। ପାଣି ଫୁଟି ଆସିଲେ ମାଛ ପକାଇଦେବେ। ମାଛ ପୁରା ରେଡ଼ି ଅଛନ୍ତି ପଡ଼ିବା ପାଇଁ, ଆମକୁ ଜଲ୍ଦି ପକାଅ। ଫୁଟି ଆସିଲାଣି, ଏବେ ଆମେ ମାଛକୁ ପକାଇଦେବା। ପୁରା ପାଗ ଆସିଗଲାଣି ମାଛ ଝୋଳର। ଏବେ ମାଛ ଏବେ ପଡ଼ିଗଲା, ତାକୁ ଆମେ ଆଉ ଟିକେ ଛାଡ଼ିଦେବା। ଟିକେ ପାଣି କମିଗଲେ ନିଜେ ନିଜର ଯେତିକି ଝୋଳ ଆବଶ୍ୟକତା ସେତିକି ରଖିକିରି ବାସ୍ ବନ୍ଦ କରିଦେବେ। ମାଛ ଝୋଳ ପୁରା କମ୍ପ୍ଲିଟ୍, କିଛି ଡରିବାର ନାହିଁ। ଏବେ ଆମର ରୋଷେଇବାସ କ୍ଲିଅର୍। ରୋଷେଇବାସ ବୋଇଲେ କେବଳ ମାଛ ତରକାରୀ ମୁଁ ଆଜି କଲି, ମାଛ ପ୍ରୋସେସ୍ ଏଇଆ କରିଦେଲି।
ଝିଅ ଭାବିଲା, ଆମେ ଭାବିଲୁ ଝିଅ ଶୋଇବ ବୋଲି, କିନ୍ତୁ ଝିଅ ଶୋଇଲାନି, ପୁଣି ଏଇଠି ଉଠିଲାଣି। ତାର ଏବେ ଟାଇମ୍ ହେଇଗଲାଣି, ଆକ୍ଚୁଆଲି ଗାଧୁଆ ଟାଇମ୍। ସେ ଗାଧେଇ ପଡ଼ିଲେ ତାକୁ ଶାନ୍ତି ଲାଗିବ, ଆରାମରେ ଶୋଇବ। ଏବେ ମୁଁ ତ ମୋ ଛୋଟିଆ କାମଟା ସାରିଦେଲି, ଚୁଟକିରେ ଖେଳ ଖତମ। ଦେଖିବା, ମୋ ଝିଅକୁ ଗାଧେଇ ଦେବା। ମୋର ବି ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଯିବି। ମୁଁ ଯାଉଛି ଗାଧେଇବି, ତା ମା ତାକୁ ସମ୍ଭାଳିବ। ମାଛ ଝୋଳ କମ୍ପ୍ଲିଟ୍। ଆଉ ଟିକେ ପରେ ଗରମ ମସଲା। ତରକାରୀ ଏବେ ରେଡ଼ି। ଏବେ ଆମେ ସ୍ୱାଦ ପାଇଁ ଟିକେ ଧନିଆ ପତ୍ର ମାରିଦେବା ଲାଷ୍ଟ ପୋଜିସନରେ, ହେଲା କି? ତାପରେ ଗରମ ମସଲା। ଗରମ ମସଲା ଦେଖନ୍ତୁ, ଗରମ ମସଲା ଅଲଗା କିଛି ବି ସବୁ ହେଉଛି, ଆପଣ ମିଶେଇକି ଖାଇବେ। ଗରମ ମସଲା ରେଡ଼ି। ୟା ପରେ 2 ମିନିଟ୍ ପରେ ମିଲ୍ ପୁରା ରେଡ଼ି ହେଇଯିବ। ମାଛ ଝୋଳ ଥମ୍ ରେଡ଼ି। ଗାଧେଇ ପାଧେଇ ପୁରା ଡ୍ରେସ୍ ହେଇ ପିନ୍ଧି ବାହାରି ସାରିଲାଣି ଡ୍ୟୁଟି। ଦେଖିଲେ, ପାଣି ଦେଇକିରି ଏତକ କାମ ମୁଁ କରିଦେଲି। ଏବେ କମ୍ପ୍ଲିଟ୍ ମାଛ ଝୋଳ, ବାସ୍, ଟିଫିନ୍ ରେଡ଼ି। ଘରକୁ, ଦୋକାନ, ସରି, ଅଫିସ୍ ଯିବା, ଅଫିସ୍ ଯିବା। ତରତରରେ ମୋ ଝିଅ କାନ୍ଦୁଛି, ମୁଣ୍ଡ କିଛି କାମ ଦେଉନି। ଏବେ ଅଫିସ୍ ଯିବି ମୁଁ। ମୋ ଝିଅ ଦେଖ କ'ଣ ହେଉଛି, ଏତେ ଅଝଟ ହେଉଛି, ଖାଲି ଧରିବାକୁ କହୁଛି। ମୁଁ ରୋଷେଇ କରିବି, ମୋ ଝିଅ ଏଇଠି ସବୁ ଦେଖିବ ବୋଲିକିରି। ଦେଖ କେମିତିଆ ଦେଖୁଛି ସେ, କେମିତି ଦେଖୁଛି, କ'ଣ ତିଆରି ହେଉଛି କ'ଣ ନାହିଁ। ଏଇ ଏଇ, ଆଡ଼େ ଦେଖ, ସାଙ୍ଗମାନେ ହାଇ କରିଦେ। ହଁ, ଟିଙ୍ଗ ଟିଙ୍ଗ ଟିଙ୍ଗ। ମୁଁ ଯାଉଛି, bye bye, smile, bye, happy ending. ଆସେ, ଦେଖା ହବ।
ଦେଖନ୍ତୁ, ମୋ ଝିଅ ମୁଁ ଡ୍ୟୁଟିରୁ ଫେରିଲା ବେଳକୁ ମା ଝିଅ ବସି କେମିତି ମୋବାଇଲ ଦେଖୁଛନ୍ତି। ମୋବାଇଲ ସେ ଦେଖା ଏବେ ଜାଣି ସାରିଲାଣି। ମୋବାଇଲ ଦେଖିଲେ ସାଇଲେଣ୍ଟ ହେଇଯାଏ ଆଉ ଖୁସି ବି ଲାଗେ ବି, ନାଚ କୁଦ ବି କରିଦିଏ। ମୋ ଝିଅ ବୁଦ୍ଧିମାନ ହେଇଗଲାଣି, ମୋବାଇଲ ଅପରେଟିଂ କଲାଣି। ମୋବାଇଲ ତା'ର ବହୁତ ପ୍ରିୟ ହେଇଗଲାଣି। ଯେ ଦେଖିଲା ମାନେ ତା ନିଜ ଭିଡ଼ିଓ ସେ ଦେଖିବ ଆଉ ଡ୍ୟାନ୍ସ ଭିଡ଼ିଓ ଦେଖିବ, ତାକୁ ଭଲ ଲାଗେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ସାଙ୍ଗମାନେ, ଯିଏ ବି ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। କ'ଣ କଲେ ଭିଡ଼ିଓ ଆଉ ଭଲ ଲାଗିବ ମୋତେ କହିବେ। ଆଉ ବହୁତ କିଛି ପ୍ଲାନ୍ ବି ରଖିଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତା ମା ସାଙ୍ଗରେ କେମିତି ସେ ଖେଳୁଛି, ଖଣ୍ଡି ଖଣ୍ଡି କଥା ହେଉଛି। କଥା କହିପାରୁନି, ତଥାପି ତା ମନକୁ ମନ ସେ ଯାହା କଥା ହେବା କଥା, କହିବା କଥା କହିଚାଲିଛି। ତା ମା ପାଖରେ ସେ ବହୁତ ସମୟ ଖୁସିରେ ରୁହେ। ମୋ ପାଖରେ କମ୍ ସମୟ, କାରଣ ମୁଁ ତ ଡ୍ୟୁଟି ଯାଉଛି। ମୋତେ ଦେଖିପାରେନି ସେ। ଫାଷ୍ଟ ଦେଖିଲେ କିଛି ସମୟ ମୋତେ ଦେଖିବ, ଚିହ୍ନିବ, ତାପରେ ପାଖକୁ ଆସିବ, ଟିକେ ହସିବ, ଖେଳିବ। ନିଶ୍ଚୟ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ।